ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ମୁଁ ଆପଣମାନଙ୍କୁ କହିବି କେଉଁ ଉପାୟ ଦ୍ୱାରା ଆପଣମାନେ ରାହୁଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇପାରିବେ। ଏହି ଉପାୟକୁ ଥରେ ମାତ୍ର ନିଶ୍ଚୟ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ରାହୁଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ପଡ଼ିନଥାଏ। ଯଦି ରାହୁଙ୍କର ଦଶା ଆପଣଙ୍କ ଉପରେ ଚାଲିଛି, ଯଦି ରାହୁଙ୍କ ଦଶାରୁ ଆପଣ ଖରାପ ଫଳ ଭୋଗ କରୁଛନ୍ତି, ତେବେ ଏହି ଉପାୟକୁ ଥରେ ମାତ୍ର ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ଲୋକ ଯେମିତିକି ଧରାଯାଉ ଆପଣଙ୍କ ଘରକୁ କେହି ଜଣେ କୁଣିଆ ଆସିଲେ ବା ଅଥବା ପଥଚାରୀ ଆସିଲେ, ଜଣେ ବାଟରେ ଯାଉଥିବେ, ସେ ଥକି ଯାଇ ଆପଣଙ୍କ ବାରଣ୍ଡାରେ କି ଘର ସାମ୍ନାରେ ଟିକେ ଥକା ମାରୁଛନ୍ତି ବା ଆପଣଙ୍କୁ ପାଣି ମାଗୁଛନ୍ତି, ତେବେ ସେମାନଙ୍କୁ ଗୋଟେ ଗ୍ଲାସ୍, ଗୋଟେ ସଫା ଗ୍ଲାସ୍ରେ ଶୁଦ୍ଧ ଥଣ୍ଡା ପାଣି ପିଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ରାହୁ ଦଶା ଆପଣଙ୍କ ଉପରେ ପଡ଼ିନଥାଏ, ଅର୍ଥାତ୍ ଆପଣଙ୍କୁ ଏହା କରିବା ଦ୍ୱାରା ଆପଣଙ୍କୁ କିଛିଟା ଶୁଭ ଫଳ ମିଳିଥାଏ। ଏହା କରିବା ଦ୍ୱାରା ଆପଣ ଉପଶମ ପାଇବେ ଓ ଆପଣ ଓ ଆପଣଙ୍କ ପରିବାରର ମଙ୍ଗଳ ମଧ୍ୟ ହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ ପରିଜନ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।